ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ଜସ୍ମିନ ବେହେରା, ମୋର ସାଙ୍ଗେ ଅଛନ୍ ମୋର ସାଥୀ ବବଲୁ। ପୁରା ଝାରସୁଗୁଡ଼ାରେ ସବୁ ଜାଗାନେ ମାଙ୍କର ପୂଜା ଦେଖବାର କେ ମିଲୁଛେ। ଆଜ ହଉଛେ ନବମୀ ପୂଜା। ହେନ୍ତେ ଆମେ ଆସିକରି ପହଞ୍ଚି ଯାଇଛୁ ଝାରସୁଗୁଡ଼ାର କଲ୍ୟାଣ ମଣ୍ଡପ ଠାନେ, ଯେନୁ କି ମାଙ୍କର ନବମୀ ପୂଜା ଚାଲୁଛେ। ଆଉ ବହୁତ ସୁନ୍ଦର ହିସାବେ ଇନୁ ଥିମ୍ ରଖିଛନ୍ ଆଉ ଭକ୍ତ ମାନଙ୍କର ବି ବହୁତ ଭିଡ ଦେଖବାର କେ ମିଲୁଛେ। ଇନୁ କେନ୍ତା କରି ପୂଜା ଚାଲିଛେ ଆର୍ ଇଟାକେ ନେଇ କରି ଭକ୍ତ ମାନେ, ଆଜ୍ଞା ମାନେ କାଣା କହୁଛନ୍, ଆସୁନ୍ ଶୁନମା ଇ ଭିଡିଓ ଥି।
ମୁଇଁ ସୁଶାନ୍ତ କୁମାର ଦାସ, କୋଷାଧ୍ୟକ୍ଷ, ପୂଜା କମିଟି। ପୂଜା ତ ଆପଣମାନେ ନିଜେ ଦେଖୁଛନ୍, ଭକ୍ତମାନଙ୍କର ଭିଡ଼ ଦେଖୁଛନ୍, ଆଉ ମୁଇଁ କାଣା କହିବି, ସବୁ ମାର ଦୟା। ଆମେ ବି ନିଜେ ଭାବିନିଥାଇ ଇ ପ୍ରକାର ଭିଡ଼ ହେବା ବୋଲି। ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସରେ ଏଇଟା ଗୋଟେ ଆରମ୍ଭ କରିଥିଲୁ ଏଇ ବର୍ଷ, କିନ୍ତୁ ଆଜ ତ ଦେଖୁଛନ୍ ଲୋକ କେତେ ଅଛନ୍, ତ ବହୁତ ଖୁସି ଲାଗୁଛେ। ଯାହା ହଉ, ପାଗ ବି ଭଲ କରିଛେ ଆଉ ଲୋକ ଆସିକରି ଦେଖିକରି ଯାଉ। ଆଉ ଥିମ୍ଟା ତ ସମସ୍ତଙ୍କୁ ଜଣା ଅଛେ, ପରିବେଶ ସୁରକ୍ଷା ହିଏ।
ଆଜ୍ଞା, କହିବାର ଲାଗି ଶବ୍ଦ ବି ନିନ। ଆଉ ଏନ୍ତା ଲାଗଲା, ଯେତ୍କି ଜାଗା ମୁଇଁ ବୁଲିଲି ନ, ମା ତ ସବୁନ ଗୁଟେ ଆନ୍, ବାକି ମତେ ଇ ଜାଗାକେ ଆସିକରି ଏନ୍ତା ଲାଗଲା ଯେ ପ୍ରକୃତରେ ମାତାଙ୍କର ସ୍ଥାନ କେ ମୁଇଁ ପହଞ୍ଚି ଯାଇଛେ। ମା ଶେରୱାଲି ଯେନ୍ ପ୍ରକାର ଆମର ପଶୁ ପକ୍ଷୀ ତାଙ୍କର ଯେନ୍ ଗୋଟେ ଦିଆ ହେଇଛେ, ତାକୁ ଗୋଟେ ପ୍ରପରଲି ଏଷ୍ଟାବ୍ଲିଶମେଣ୍ଟ କରାହେଇଛେ, ଅତି ସୁନ୍ଦର, ଅତି ମାନେ କହିବାର ଲାଗି ବାକ୍ୟ ନାହିଁ। ମୁଁ ତ ବହୁତ ମନ୍ତ୍ରମୁଗ୍ଧ ହେଇଗଲି ପୁରା। ଆଉ ଭଗବାନ କରୁ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ, ଆମର ହେମନ୍ତ ଭାଇ ବହୁତ ପୁରୁଣା ଲୋକ, ଏମାନଙ୍କୁ ମାତାରାନୀ ଆଉ ଶକ୍ତି ଦଉ, ଆସବା ବର୍ଷ ଆଉ ଗୋଟେ କିଛି ଏକ୍ସପିରିଏନ୍ସ, ଆଉ ଗୋଟେ କିଛି ଏନ୍ତା ଆସୁ, କିନ୍ତୁ ଏଇ ଜିନିଷଟା ପ୍ରତ୍ୟେକ ବର୍ଷ କରିବେ, ଏଇଟା ମୋର ତାଙ୍କୁ ଅନୁରୋଧ ଏନର କାର୍ଯ୍ୟକର୍ତ୍ତା ଭାଇ ମାନଙ୍କୁ।
अरुण कुमार तिवारी, मैं पहाड़ी नगरी से आया हूँ और कल्याण मंडल पूर्णा बस्ती पंडाल घूमने देख कर बहुत अच्छा लगा। व्यवस्था बहुत अच्छा है, पंडाल का सुंदरता भी काफी अच्छा है, बहुत मन प्रसन्न हुआ। बोलिए जय माता दी।
ତ ଆପଣ ମାନେ ଦେଖିଲେ ଇନେ କଲ୍ୟାଣ ମଣ୍ଡପ ଠାନେ କେତେ ସୁନ୍ଦର ସେ ମାଙ୍କର ପୂଜା ଚାଲିଛେ। ସବୁଠୁ ମାନେ ବଡ ଆକର୍ଷଣ ଇନୁ ରହିଛେ କି ସେମାନେ ନିଜର ଥିମ୍ କେ, ଇ ବରଷର ଯେନ୍ ଥିମ୍ ରହିଛେ, ଥିମ୍ ରେ ହିଁ ସେମାନେ ପରିବେଶ ସୁରକ୍ଷା ଦେଖେଇଛନ୍। କେନ୍ତା କରି ଆମର ପରିବେଶ କେ ସୁରକ୍ଷା କର୍ମା, ଯେନ୍ ଜୀବଜନ୍ତୁ ମାନେ ଲୋପ ପାଇ ଯାଉଛନ୍, ସେମାନଙ୍କୁ ଆମେ ଇ ଥିମ୍ ରେ ଦେଖବାର କେ ପାଇଲୁ। ବହୁତ ସୁନ୍ଦର ହିସାବେ ଇ ବରଷ ତାଙ୍କର ଥିମ୍ ରହିଛେ। ପୂଜା ବି ବହୁତ ଭଲ ହିସାବେ ଚାଲିଛେ। ହଜାର ହଜାର ବାସୀ ମାନଙ୍କର, ଝାରସୁଗୁଡ଼ା ବାସୀ ମାନଙ୍କର ଭିଡ ଦେଖବାର କେ ଇନୁ ମିଲୁଛେ। ତ ଆଶା କରୁଛେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜନାବେ। ଏନ୍ତା ହି ଦୁର୍ଗା ପୂଜାର ଟିକିନିକି ଖବର ଲାଗି ଆମର ସାଙ୍ଗେ ଯୋଡ଼ି ରହିଥାଉନ୍। ରହିଲି ମୁଇଁ ଜସ୍ମିନ ଦ୍ୱାରା, ଜୁହାର।